ନମସ୍କାର। ଏଣିକି ଶ୍ରୀମନ୍ଦିରରେ ପ୍ରତ୍ୟେକ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ। ଏଥିପାଇଁ ଯୋଜନା ଚାଲିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି ଯେ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ମହାପ୍ରସାଦ ଦେବାକୁ କରାଯାଉଛି ଯୋଜନା। ଏ ବାବଦରେ ବର୍ଷକୁ ଖର୍ଚ୍ଚ ହେବ 14ରୁ 15 କୋଟି ଟଙ୍କା। ତେଣୁ ସରକାରଙ୍କ ଉପରେ ବୋଝ ନ ଦେଇ ନିଆଯିବ ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗ।
ଯେଉଁଦିନ ପର୍ବପର୍ବାଣୀ, ଅନ୍ୟ ଅକେଜନରେ 2 ଲକ୍ଷ 2.5 ଲକ୍ଷ ଲୋକ ସେଠି ଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଆମେ ମହାପ୍ରସାଦ ଦେବା ଭଳିଆ ଏକ ସ୍ଥିତି ତିଆରି କରିବା ପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ଅଛି, କାରଣ ଥରେ ଆରମ୍ଭ କରିକି ତ ଆଉ ତ ବନ୍ଦ କରିଦିଆଯିବନି। ତେଣୁକରି ଯାହା ଆନୁଷଙ୍ଗିକ ବ୍ୟବସ୍ଥା ତା ପାଇଁ ଦରକାର ଅଛି, ସେ ବାବଦରେ ଚିନ୍ତା ଚାଲିଛି ଏବଂ ଆମେ ବହୁତ ଶୀଘ୍ର ତାକୁ ଗୋଟେ ରୂପରେଖ ଦେବା ପାଇଁ ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାକୁ ନିଶ୍ଚିତ ଭାବରେ ଆଗକୁ ନେବୁ, ଯାହାଫଳରେ କି ଯିଏ ଆସିବ ଅନ୍ତତଃ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅବଢ଼ା ଟିକିଏ ସାଙ୍ଗରେ ନେଇକି ଗଲେ ତାର ଯେଉଁ ମାନସିକ ଶାନ୍ତି, ସେ ମାନସିକ ଶାନ୍ତି ଏବଂ ଯେଉଁ ତାର ଯେଉଁ ଆନ୍ତରିକ ଉଦ୍ବେଳନ ଯେଉଁଟା ଥିବ, ସେଇଭଳିଆ ଏକ ସ୍ଥିତିକୁ ଆମେ ନେବାକୁ ଚାହୁଁଛୁ। ସେ ଦୃଷ୍ଟିକୋଣରୁ ତାର ବିଚାର ବିମର୍ଶ ଚାଲିଛି ଏବଂ ବହୁତ ଶୀଘ୍ର ଆମେ ତାର ରୂପରେଖ ଯାହା ଆସିବ, ସେ ଆଗକୁ ସେ କଥା ଜଣେଇବୁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପୁରୀରେ ହବିଷ୍ୟାଳିଙ୍କ ପାଇଁ କରାଯାଇଛି ସବୁ ପ୍ରକାର ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀ। ହବିଷ୍ୟାଳିଙ୍କର ହେବ ନାହିଁ କୌଣସି ଅସୁବିଧା, ଯେହେତୁ ସେମାନଙ୍କର ସମସ୍ତ ଦାୟିତ୍ୱ ନେଇଛନ୍ତି ସରକାର। କୌଣସି ସମସ୍ୟା ହେଲେ ତୁରନ୍ତ କରାଯିବ ସମାଧାନ। ଏନେଇ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ଆହୁରି କହିଛନ୍ତି ଯେ କାର୍ତ୍ତିକ ମାସ ପରେ ମାର୍ଗଶିର ମାସରୁ ଆରମ୍ଭ ହେବ ଆହୁରି ଅଧିକ ଶୃଙ୍ଖଳିତ ଦର୍ଶନ। ସାତ ପାହାଚ ଦେଇ ମନ୍ଦିର ଭିତରକୁ ଯିବେ ଭକ୍ତ। ଦର୍ଶନ ପରେ ଘଣ୍ଟି ଦ୍ୱାର ଦେଇ କରିବେ ପ୍ରସ୍ଥାନ। ଭକ୍ତମାନେ କିପରି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେ ନେଇ ବିଧିବଦ୍ଧ ଯୋଜନା କରାଯାଉଥିବା କହିଛନ୍ତି ଆଇନ ମନ୍ତ୍ରୀ। ଖୁବ୍ ଶୀଘ୍ର ଜଣାପଡ଼ିବ ରତ୍ନଭଣ୍ଡାରର ରହସ୍ୟ। କାରଣ ଆଉ 2ରୁ 4 ଦିନରେ ଆସିଯିବ ରତ୍ନଭଣ୍ଡାର ସର୍ବେକ୍ଷଣ ରିପୋର୍ଟ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି ଯେ 2-4 ଦିନ ଭିତରେ ଆସିବ ଜିପିଆର୍ ସର୍ବେକ୍ଷଣ ରିପୋର୍ଟ। ଏହାପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ସରକାର। ଚଟାଣ ତଳେ କିମ୍ବା କାନ୍ଥରେ ରତ୍ନ ଥିବା ସ୍ପଷ୍ଟ ହେଲେ ସରକାର ନେବେ ନିଷ୍ପତ୍ତି। ଯଦି କିଛି ନାହିଁ, ତାହେଲେ ରିପୋର୍ଟ ଆସିବା ପରେ ମରାମତି କରିବ ଏଏସ୍ଆଇ। ଆଜି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଦଶହରା ତଥା ବିଜୟା ଦଶମୀ, ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ। ଏଥିପାଇଁ ପାରମ୍ପରିକ ରୀତିନୀତିରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ମାନସିକଧାରୀ ଏବଂ ଶ୍ରଦ୍ଧାଳୁଙ୍କର ଲାଗିଛି ପ୍ରବଳ ଗହଳି। ବିଜୟା ଦଶମୀ ପରେ ମେଲାଣି ନେବେ ମା ଜଗଦମ୍ବା। ଆଠଗଡ଼ ତିଗିରିଆ ଥାନା ଅନ୍ତର୍ଗତ ବାହାରବେଲା ଆଶ୍ରମର ରଙ୍ଗିଲା ବାବା ଗିରଫ ପରେ ପଦାକୁ ଆସୁଛି ଗୋଟିଏ ପରେ ଗୋଟିଏ କଳା କାରନାମା। ମଦ୍ୟପାନ କରି କିଛି ଯୁବକଙ୍କ ଗହଣରେ ବାବା ନାଚୁଥିବାର ଭିଡିଓ ହେଉଛି ଭାଇରାଲ। ଠକ ବାବା ଜଣେ ଯୁବତୀଙ୍କୁ ଅପହରଣ କରିବା ଅଭିଯୋଗ ହେବା ପରେ ତାଙ୍କୁ ଗିରଫ କରିଥିଲା ପୋଲିସ। ଯୁବତୀ ନିଖୋଜ ହେବା ପରେ ତାଙ୍କ ପରିବାର ପକ୍ଷରୁ 7 ତାରିଖରେ ଢେଙ୍କାନାଳ ଥାନାରେ ହୋଇଥିଲା ଅଭିଯୋଗ। ଜଣେ ସାଧୁ ହୋଇ ଉନ୍ନତ ଭାବରେ ନାଚିବା ଆଦୌ ଗ୍ରହଣୀୟ ନୁହେଁ ବୋଲି କହୁଛନ୍ତି ସ୍ଥାନୀୟ ବାସିନ୍ଦା। ଅପହରଣ ହୋଇଥିବା ଯୁବତୀଙ୍କୁ ଖୋର୍ଦ୍ଧା ଅଞ୍ଚଳରୁ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି ଢେଙ୍କାନାଳ ପୋଲିସ। ଗତକାଲି ବାବାଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ କାରରୁ ମିଳିଥିଲା ଗୁଡ଼ିଏ ଆପତ୍ତିଜନକ ସାମଗ୍ରୀ। ଏନ୍ସିପି ଅଜିତ ପାୱାର ଗୋଷ୍ଠୀ ନେତା ବାବା ସିଦ୍ଦିକଙ୍କ ହତ୍ୟାକାଣ୍ଡକୁ ନେଇ ସାମ୍ନାକୁ ଆସିଛି ଏକ ନୂଆ ମୋଡ଼। ସିଦ୍ଦିକଙ୍କ ହତ୍ୟା ପାଇଁ ନିଜକୁ ଦାୟୀ କରିଛି କୁଖ୍ୟାତ ଲରେନ୍ସ ଗ୍ୟାଙ୍ଗ। ଏନେଇ ଫେସବୁକ୍ରେ ଖୋଦ୍ ସୂଚନା ଦେଇ କହିଛି ଯେ ସଲମାନ ଖାନଙ୍କ ସହ ଆମେ କୌଣସି ଯୁଦ୍ଧ ଚାହୁଁନଥିଲୁ, କିନ୍ତୁ ବାବାଙ୍କ ହତ୍ୟାର କାରଣ ହେଉଛି ଦାଉଦ ଇବ୍ରାହିମ ଏବଂ ଅନୁଜ ଥାପନଙ୍କ ସହ ସମ୍ପର୍କ। ବିଷ୍ଣୋଇ ଗ୍ୟାଙ୍ଗ ଦାବି କରିଛି ଯେ ଯିଏ ସଲମାନ ଖାନ ଓ ଦାଉଦ ଗ୍ୟାଙ୍ଗର ସହାୟତା କରିବ, ତାଙ୍କୁ ଦେବାକୁ ପଡ଼ିବ ବହୁ ବଡ଼ ମୂଲ୍ୟ। ସେହିଭଳି ଦଳପତି ଚେତାବନୀ ଦେଇ କହିଛନ୍ତି ଯେ ଯଦି କେହି ତାଙ୍କ ଭାଇର କ୍ଷତି ଘଟାଇବ, ତେବେ ସେମାନେ ନିଶ୍ଚିତ ରୂପେ ନେବେ ଫେରନ୍ତା ପଦକ୍ଷେପ। ଗତକାଲି ସିଦ୍ଦିକଙ୍କୁ ବରନ୍ଦ୍ରା ଇଷ୍ଟ ଅଞ୍ଚଳରେ ଗୁଳି ମାରି ହତ୍ୟା କରିଥିଲେ 3 ଜଣ ଦୁର୍ବୃତ୍ତ। 3 ଜଣ ସୁଟରଙ୍କୁ ଚିହ୍ନଟ କରିଛି ମୁମ୍ବାଇ ପୋଲିସ। ସେପଟେ ବାବା ସିଦ୍ଦିକଙ୍କ ହତ୍ୟା ପରେ ବଢ଼ିଲା ସଲମାନଙ୍କ ସୁରକ୍ଷା। 7 ଦିନିଆ ବିଦେଶ ଗସ୍ତରେ ମହାମହିମ ରାଷ୍ଟ୍ରପତି। ଆଲଜେରିଆ ଅଭିମୁଖେ ଗସ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଲଜେରିଆ ପରେ ମୌରିଟାନିଆ ଓ ମାଲାୱି କରିବେ ଗସ୍ତ। ଏହା ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଆଫ୍ରିକୀୟ ରାଷ୍ଟ୍ର ଗସ୍ତ। ଆଲଜେରିଆ ରାଷ୍ଟ୍ରପତି ଅବଦୁଲ ମଜିଦ ଚେବନଙ୍କ ନିମନ୍ତ୍ରଣରେ 13ରୁ 15 ତାରିଖ ଯାଏଁ ଆଲଜେରିଆରେ ରହିବେ ରାଷ୍ଟ୍ରପତି। ତିନି ଦେଶ ରାଷ୍ଟ୍ରମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବାର ରହିଛି କାର୍ଯ୍ୟକ୍ରମ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମଠାରେ ଖେଳାଯାଇଥିବା ତୃତୀୟ ଟି-20ରେ ବାଂଲାଦେଶକୁ 133 ରନ୍ରେ ହରାଇ ବିପୁଳ ବିଜୟ ହାସଲ କରିଛି ଭାରତୀୟ ଦଳ। ଭାରତ ପକ୍ଷରୁ ବାଂଲାଦେଶ ଆଗରେ 298 ରନ୍ର ଲକ୍ଷ୍ୟ ରଖାଯାଇଥିବା ବେଳେ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 167 ରନ୍ କରିପାରିଥିଲା ବାଂଲାଦେଶ। ନିଜ ଦଳର ସଦସ୍ୟଙ୍କ ଦ୍ୱାରା ବିରୋଧର ଶିକାର ହେଉଛନ୍ତି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ଯାହାଦ୍ୱାରା ସେ ଯେକୌଣସି ସମୟରେ ନିଜର କ୍ଷମତା ହରାଇପାରନ୍ତି ବୋଲି ସୃଷ୍ଟି ହୋଇଛି ଆଶଙ୍କା। ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରୁଛନ୍ତି ଲିବରାଲ ପାର୍ଟିର ସାଂସଦ। ନିକଟରେ ଟରାଣ୍ଟୋ ସେଣ୍ଟରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ହାରିଯାଇଥିଲା ଟ୍ରୁଡୋଙ୍କ ଦଳ। କାନାଡୀୟ ବ୍ରଡକାଷ୍ଟିଂ କର୍ପୋରେସନ ଅନୁଯାୟୀ ଏହି ପରାଜୟ ପରେ ଲିବରାଲ ପାର୍ଟି ମଧ୍ୟରେ ଟ୍ରୁଡୋଙ୍କ ନେତୃତ୍ୱ ବିରୋଧରେ ମଧ୍ୟ ବୃଦ୍ଧି ପାଇଛି ଅସନ୍ତୋଷ। ଆଉ ଦିନକ ପରେ ଓଡ଼ିଶାରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥିପାଇଁ ପାଗ ଅନୁକୂଳ ରହିଥିବା କହିଛି ପାଣିପାଗ କେନ୍ଦ୍ର। ଗୁଜୁରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାରରୁ ସମ୍ପୂର୍ଣ୍ଣ ଫେରିଯିବ ମୌସୁମୀ। ସେହିପରି ମହାରାଷ୍ଟ୍ର, ଛତିଶଗଡ଼ର କିଛି ଅଞ୍ଚଳ ସମେତ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ସିକିମ୍ର କିଛି ଅଞ୍ଚଳରୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବ ମୌସୁମୀ। ଚଳିତ ବର୍ଷ ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ଓଡ଼ିଶା ଛୁଇଁଥିଲା ମୌସୁମୀ ବାୟୁ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।